ନମସ୍କାର ବନ୍ଧୁଗଣ, ଆପଣମାନେ ନିଜ ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ରହୁଛନ୍ତି କି ଘଟୁଥିବା ଘଟଣାର ପରିଣାମ କ'ଣ ହେବ ତାହା ସମ୍ପର୍କରେ ଭାବିବା ପାଇଁ ମଧ୍ୟ ସମୟ ପାଉନାହାନ୍ତି ଏବଂ ସେହି ଭୁଲକୁ ବାରମ୍ବାର କରିବାକୁ ଲାଗୁଛନ୍ତି, ଯାହାର କି ପରିଣାମ ଆପଣ ଭୋଗ କରିଥାନ୍ତି। କିନ୍ତୁ ଏହି କୁପରିଣାମ ପଛର କାରଣ ଆପଣ ଜାଣିପାରିନାହାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇବା ପାଇଁ ଯାଉଛୁ, ଯାହାଦ୍ୱାରା ଆପଣ ଆଗକୁ ଆସୁଥିବା ବିପଦର ସଂକେତ ବୁଝିପାରିବ। ପ୍ରଥମେ, ଯଦି ଆପଣ ଠାକୁର ପୂଜା କରିବା ସମୟରେ କୌଣସି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ କିଛି ଜିନିଷ ନେଇ ଆସି ପହଞ୍ଚନ୍ତି, ତେବେ ଏହାକୁ ଶୁଭ ମାନାଯାଏ ଏବଂ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହିଥିବାର ଏହା ଏକ ସଂକେତ ହୋଇଥାଏ। ଦ୍ୱିତୀୟରେ, ଯଦି ଆପଣ ଠାକୁର ପୂଜା କରିବା ସମୟରେ ଆପଣଙ୍କ ଘର ଦୁଆର ବନ୍ଧା ସାମ୍ନାରେ କୌଣସି ଗାଈ ଆସି ଠିଆ ହୁଏ, ତେବେ ଏହା ଆପଣଙ୍କ ଉପରେ ଭଗବାନଙ୍କ କୃପା ଦୃଷ୍ଟି ଥିବାର ସଂକେତ ହୋଇଥାଏ ଏବଂ ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ତୃତୀୟରେ, ଠାକୁର ପୂଜା କରିବା ସମୟରେ ଯଦି ଦୀପର ଶିଖା ହଠାତ୍ ଜୋରରେ ଜଳିବା ପାଇଁ ଲାଗି ହେବ, ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଆପଣଙ୍କ ଦୁଃଖ ଦୂର ହେବାର ଏହା ସୂଚନା ଦେଇଥାଏ। ଚତୁର୍ଥରେ, ଠାକୁର ପୂଜା କରିବା ସମୟରେ ଯଦି ଧୂପକାଠିରେ ଧୂଆଁ ସ୍ୱସ୍ତିକ ଆକାର କିମ୍ବା ଓମ୍ ଆକାରର ହେବା ଭଳି ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ପଞ୍ଚମରେ, ଯଦି କୌଣସି ଦିନ ଅଯଥା ପଇସା ଖର୍ଚ୍ଚ ହେବା ବନ୍ଦ ହୋଇଯାଏ ଏବଂ ଆପଣଙ୍କ ସଞ୍ଚୟ ହେବା ଆରମ୍ଭ ହୁଏ, ତେବେ ଏହା ଆପଣଙ୍କ ଭଲ ସମୟ ଆସିବାର ସଂକେତ ଅଟେ। ଷଷ୍ଠରେ, ଯଦି ଆପଣ କୌଣସି ଦିନ ସକାଳୁ ବାଛୁରୀକୁ ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଏହା ବହୁତ ଶୁଭପ୍ରଦ ହୋଇଥାଏ। ଆଗକୁ ଭଲ ସମୟ ଆସିବାର ଏହା ଏକ ସଂକେତ ହୋଇଥାଏ। ସପ୍ତମରେ, ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ଯଦି ବାଟରେ ବାଳକ କିମ୍ବା ବାଳିକାଙ୍କର ଆନନ୍ଦମୟକ ମୁହଁ ଦେଖନ୍ତି, ତେବେ ଏହା ଆପଣଙ୍କ କାର୍ଯ୍ୟ ସଫଳ ହେବାର ସଂକେତ ହୋଇଥାଏ। ଯଦି ଆପଣ ଘରର ସମ୍ମୁଖରେ ଜୋତା ଚପଲ ଓଲଟା ପଡ଼ିଥିବାର ଦେଖନ୍ତି, ତେବେ ଏହାକୁ ତୁରନ୍ତ ସିଧା କରିଦେବା ଉଚିତ। ଜୋତା ଚପଲ ଓଲଟା ପଡ଼ିବା ଅଶୁଭ ହୋଇଥାଏ। ଘରେ କଳି ଝଗଡ଼ା ଲାଗି ରହିବାର ଏହା ଏକ ପ୍ରମୁଖ ସଂକେତ ଅଟେ। ନବମରେ, ଘର ଉପରେ ଧଳା ପାରା ବସିଥିବା ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।